ରାଜ୍ୟ ବିଜେପିର ସଭାପତି ହେଲେ ମନମୋହନ ସାମଲ। ଲଗାତାର ଦ୍ୱିତୀୟ ଏବଂ ମୋଟ ଚତୁର୍ଥ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ମନମୋହନ। ସଭାପତି ଭାବେ ନିର୍ବାଚିତ ହେବା ପରେ ବିଧିବଦ୍ଧ ଭାବେ ମନମୋହନ ସାମଲଙ୍କ ନାମ ଘୋଷଣା କରିଥିଲେ ବିଜେପି ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ଏହାପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ବିଶାଳ ଉତ୍ସବରେ ମନମୋହନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ସାଂସଦ, ବିଧାୟକ, ବରିଷ୍ଠ ନେତାମାନେ ମନମୋହନଙ୍କୁ ଶୁଭେଚ୍ଛା ଦେଇଥିଲେ। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବିଜେପି କର୍ମୀମାନେ ମଧ୍ୟ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଦେଇଥିଲେ। ତେବେ ମନମୋହନଙ୍କ ନେତୃତ୍ୱକୁ ଅନେକ ଦଳୀୟ ନେତା ପ୍ରଶଂସା ମଧ୍ୟ କରିଥିଲେ। ଦଳ ଯେଉଁଭଳି ଭାବରେ ଆଗକୁ ବଢ଼ିଛି, ସେଥିରେ ମନମୋହନ ସାମଲଙ୍କ ବଡ଼ ହାତ ରହିଛି ବୋଲି ମତ ଦେଇଥିଲେ ଦଳୀୟ ନେତା।
ନିଶ୍ଚିତ ଭାବରେ ଦଳ ଯେପରି ଭାବରେ ଆଗକୁ ବଢ଼ିଛି, ସେଥିରେ ମନମୋହନ ସାମଲ ଆମର ସଭାପତିଙ୍କର ବହୁତ ବଡ଼ ହାତ ଥିଲା। ତେଣୁ ଡେଫିନେଟଲି ଆଗାମୀ ଦିନରେ ଯେତେ ଗୁଡ଼ିଏ ଇଲେକ୍ସନ୍ ହେବ, ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରି ଅର୍ବାନ୍ ଇଲେକ୍ସନଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଇଲେକ୍ସନ୍ ହେବ, ସେଥିରେ ମଧ୍ୟ ତାଙ୍କର ସେଇ ବଳିଷ୍ଠ ଲିଡରସିପ୍ର ଯୋଗଦାନ ରହିବ। ତେଣୁ ଆମେମାନେ ବହୁତ ଖୁସି ଯେ ସିଏ ପୁଣି ଥରେ ସଭାପତି ଭାବରେ ନିଯୁକ୍ତି ହେଲେ ଏବଂ ଆଗାମୀ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟ, କାରଣ ସିଏ ଯେତିକି ଲୋକଙ୍କୁ ଚିହ୍ନିଛନ୍ତି, ଯେତିକି ଲିଡର୍ସମାନଙ୍କୁ ଜାଣିଛନ୍ତି, ଯେମିତି ଭାବରେ ଅଙ୍କ କଷିବା ସିଏ ଜାଣିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ଲିଡରସିପ୍ରେ ଆମେମାନେ ଆହୁରି ଆଗକୁ ବଢ଼ିବା।
ନିଶ୍ଚିତ ଭାବରେ ସମସ୍ତେ ଖୁସି, ହସ ଉଲ୍ଲାସ ଆପଣ ଦେଖିପାରୁଛନ୍ତି, ଜନସମୁଦ୍ର, ସମସ୍ତେ ଖୁସି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେବ। ଆଗାମୀ ଦିନରେ ବିକଶିତ ଓଡ଼ିଶା, ବିକଶିତ ଗାଁରେ ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ ଏବଂ ମନମୋହନଙ୍କ ନେତୃତ୍ୱରେ ଏବଂ ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ମୋହନ ନେତୃତ୍ୱରେ ଦଳ ଆହୁରି ଆଗକୁ ଯିବ ଏବଂ ସରକାର ଆହୁରି ବିକଶିତ ଓଡ଼ିଶାକୁ ଆଗକୁ ନେବ।
ତେବେ ସଭାପତି ଭାବେ ନିର୍ବାଚିତ ହେବା ପରେ ବଡ଼ କଥା କହିଛନ୍ତି ମନମୋହନ। ସେ କହିଛନ୍ତି, ଦଳକୁ କାର୍ଯ୍ୟକର୍ତ୍ତା ଶକ୍ତିଶାଳୀ କରିବେ। ମୁଁ କାର୍ଯ୍ୟକର୍ତ୍ତାଙ୍କ ସହ କାମ କରିବି। ଯାହା ସଂକଳ୍ପ କରିଥିଲୁ, ବର୍ଷେ ଭିତରେ ଆମେ ଅନେକ କାର୍ଯ୍ୟ କରିଛୁ। 21ଟିରୁ 11ଟି କାମ ହୋଇଛି ଏବଂ ବାକି କାର୍ଯ୍ୟ ପୂରଣ କରି ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବୁ ବୋଲି ମନମୋହନ ସାମଲ କହିଛନ୍ତି।
ଦଳକୁ କାର୍ଯ୍ୟକର୍ତ୍ତା ଶକ୍ତିଶାଳୀ କରିବେ ଏବଂ ଆମେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ରହି କାମ କରିବୁ। ଆଉ ସମସ୍ତେ ସରକାରର ଉପଲବ୍ଧି, ସରକାର ଯାହା ଯାହା କହିଛନ୍ତି ତାକୁ ପୁରା କରିବା ପାଇଁ ସରକାରକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏବଂ ଆଜି ବର୍ଷ ପୂର୍ତ୍ତି ହେଇଛି, ଆମେ ଯାହା ଯାହା ସଂକଳ୍ପ କରିଥିଲୁ ସେ କାର୍ଯ୍ୟକୁ କରିବା ପାଇଁ ସକ୍ଷମ ହେଇଛୁ। ଆଉ 21ଟାରୁ 11ଟା କାମ ଆମର ସରିଛି, ଅବଶିଷ୍ଟ କାମ ଆମେ ପୂର୍ଣ୍ଣାଙ୍ଗ କରିବୁ 4 ବର୍ଷ ଭିତରେ। ଏବଂ ନିଶ୍ଚିତ ଭାବରେ ଗୋଟେ ଆଗାମୀ ଦିନରେ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଯେଉଁ ଯଶସ୍ୱୀ ପ୍ରଧାନ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ଏବଂ ଏଥିରେ ଯେଉଁ ସମ୍ଭାବନା ଅଛି, ସମ୍ଭାବନା ପୁରା ଉପଯୋଗ ଅବସର କରାଯିବ।